କେକଟା ମସ୍ତ ଅଛି।
ଭାଇ, ରକି ବିରିୟାନୀ ପୁରା ବୋବାଲ ଭାଇ।
ବହୁତ ଦିନ ପରେ ମଟନ୍ ଦେଖିବା କେମିତି ହେଇଛି ଆଉ। ପୁରା ମସ୍ତ, ପୁରା ସିଝି ଯାଇଛି ପୁରା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ରାତିରେ ଆମର ପ୍ଲାନିଂ ଏବେ ଚାଲିଛି, କାରଣ ମୋ ଭାଇର ଆଜି ବର୍ଥଡେ, ତାର ଆଜି ସେଲିବ୍ରେସନ୍ କରାହେବ। ସେଥିପାଇଁ ସବୁ ଜୋରଦାର ପ୍ରିପାରେସନ୍ ଚାଲିଛି। ଚେୟାର ପଡ଼ିଛି, ଗେଷ୍ଟ ଆସିବେ। ଆଉ ଏଠି ବେଲୁନ ଫେଲୁନ ଫୁଙ୍କା ଫୁଙ୍କି ଚାଲିଛି। ଆଉ ଏଇଟା କେକ୍ ଆସିଛି, କେକ୍ ଅର୍ଡ଼ର କରିଥିଲୁ। ଶୋଇଛନ୍ତି, ସାର୍ଙ୍କୁ ଆମେ କହିଛୁ, କବାଟ ଦେଇ ଦେଇଛୁ, ତମେ ଭିତରେ ଶୁଅ, ଆମେ ଯେତେବେଳେ ଡାକିବୁ ତମକୁ, ତମେ ଗେଷ୍ଟ ହିସାବରେ ଆସିବ, କାଟିବ। ଏଠି ଚାରି ପାଞ୍ଚ ଜଣ ଚିଫ୍ ଗେଷ୍ଟ ଆସିବେ, ସେମାନେ ବସିବେ। ଗୋଟେ ଗେଷ୍ଟ ଅଛନ୍ତି ଏଇଖିଣା ଲୋଡ଼ ନେଉଛନ୍ତି ରୁମ୍ରେ, ସିଏ ବି ଆସିବେ। ସାର୍ ଆମେ ଯାହାକୁ କହୁ, ସେମାନେ ସିଏ ବି ଆସିବେ। ଆସିଲା ପରେ କେକ୍ ଫେକ୍ କଟାକଟି ହେବ। କେକ୍ କଟାକଟି ଚାଲୁ। ଆଉ ଆମର ପୁରା ସଜାସଜି ସରିଯାଇଛି। କେକ୍ଟା ବି ବଢ଼ିଆ ହେଇଛି। ଗୋଟେ ଆଲମଣ୍ଡ ସବୁ।
ଭଲ ଲାଗୁଛି।
ଭଲ ଅଛି। Happy birthday to you, happy birthday. ସବୁ ଲିଭା, ସବୁ ଲିଭେଇ ସାରିଲା ପରେ ଯାଇ କେକ୍ କାଟେ। ଟୁ you. ବେ, ତୁ ହାତରେ ତାକୁ କଣ ଏମିତି କରୁଛୁ ବେ? ନା ନା ନା, ତୁ ବେ ଏଠି ସେମିତି କେତେ ବୁଦ୍ଧି କୋଉଠି ପାଉଛି? ସେଟ୍ କରି ରଖିଥିଲା ବୋଧେ ଆଗରୁ, ଏମିତି ମୁଁ କରିବି।
Happy birthday to you. Tom.
Tom, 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 ଆଗେ ଚେରି ଦିଟା ଖାଅ, ତାପରେ ଯାଇ ଯୋଉ କଥା। ଚେରି ଦିଟା ଖାଅ, ଏତେ କଷ୍ଟ କରିକି ଆମେ ଅର୍ଡର କରୁଛୁ, ଚେରି ଦିଟା ତମେ ଖାଅ।
Birthday, happy birthday, happy.
Happy birthday. ଖାଇଦି ଛାଡ଼େ, ଚାନ୍ସ ଛାଡ଼ିଲେ ଲାଭ ନାହିଁ।
କେକଟା ମସ୍ତ ଅଛି।
ଠିକ ନା?
କେକ୍ ଭଲ ନଷ୍ଟ।
ମା, କଣ କଣ କଣ?
ବେ, ଏଇଟା ମଞ୍ଜି ବେ, ଚେରିର ମଞ୍ଜିଟା କାଟିବେ, ତାକୁ କଣ ଖାଇଦବ?
ଭାଇ ଭାଇ ଭାଇ।
ଚେରି ନୁହେଁ, ଚେରି ନା, କଞ୍ଚା ଚେରି।
ଆମର ଆଜି ପ୍ଲାନ୍ ହେଲା ଯେ ରୁମ୍ରେ କିଛି ଖାଇବା କରିବୁନୁ, ଯିବୁ ଗୋଟେ ଭଲ ହୋଟେଲ ଦେଖିଛୁ। ଲକଡ଼ିକା ପୋଲ ପାଖରେ ଗୋଟେ ଭଲ ହୋଟେଲ ଅଛି, ରେଷ୍ଟୁରାଣ୍ଟ। ଯାଇକି ପହଞ୍ଚିସାରୁ, ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ ଦେଖା।
ସେଇଠି ପକେଇ ଦବୁ।
ସେପଟ ସାଇଡ୍ରେ ବା ଅଛି ପେଟ୍ରୋଲ ଟାଙ୍କି।
ଲେଫ୍ଟ ସାଇଡ୍ରେ ବହୁତ ପେଟ୍ରୋଲ ପମ୍ପ ଅଛି। ହଁ, ରାଣୀ।
ଚାଲ, ଏବେ ଯିବା। ଆମେ ଆସି ସେ ହୋଟେଲରେ ପହଞ୍ଚିଗଲୁ ଖାଇବା ପାଇଁ। ମସ୍ତ ହେଇଛି ପୁରା ହୋଟେଲଟା, ପୁରା ରୋଡ଼ ସାଇଡ଼୍ରେ ବି ପୁରା। ଏଇଟା ଲକଡ଼ିକା ପୋଲ ମେଟ୍ରୋ ଷ୍ଟେସନ ପାଖରୁ ମାତ୍ର 1 କିଲୋମିଟର ଭଳିଆ ହେବ। ରାଇଟ୍ ସାଇଡ଼୍ରେ ପଡ଼ିବ ହୋଟେଲଟା। ଦେଖିବା ଖାଇବା କେମିତି କ'ଣ ଏଠି ହେଉଛି। ସେଦିନ ତ ଆମେ ଯେଉଁ ଯାଇଥିଲୁ, ସେ ହୋଟେଲରେ ଖାଇବା ଭଲ ଥିଲା। ଆଜି ଖାଇଲେ ଜଣାପଡ଼ିବ। ଆଉ କ'ଣ ମେନୁରେ କ'ଣ ଅଛି ଦେଖ, ମେନୁରେ ଦେଖା ଦେଖି ଚାଲିଛି। କ'ଣ ବିରିୟାନୀଟା?
ବିରିୟାନୀଟା ଭଲ ଅଛି।
ଉପେଶ, ଖାଇବା ଠିକ୍ଠାକ୍ ଅଛି ତ? ହଁ, ଯଦି ଖାଇବା ଠିକ୍ଠାକ୍ ନ ଆସିଲା, ନେକ୍ସଟ ପାର୍ଟଟା ତୋ ତରଫରୁ। ହଁ।
100%।
ଭାଇ, ଭଲ ଅଛି ତ? ଭଲ ହେବ ତ ଭାଇ?
ସ୍ମେଲ ଜଣା।
ସ୍ମେଲ୍ ଜଣା ପଡ଼ୁଛି ଭଲ ହେବ, କିନ୍ତୁ ଖାଇଲା ପରେ ଜଣା ପଡ଼ିବ ଭଲ ହେଉଛି ଭଲ ନାହିଁ। ଆମେ ଅପେକ୍ଷା କରୁଛୁ ଖାଲି ମିଲ୍ଟା ଆସିବାକୁ।
ବିରିୟାନୀ ଅଛି।
ଭଲ ଅଛି। ଆମର ପ୍ଲାନ୍ ହେଲା ଯେ ଡିସିସନ୍ ହେଲା ଗୋଟେ ମୁର୍ଗ ଆଫଗାନି ଟିକ୍କା ଅର୍ଡ଼ର କରାହେବ ଗୋଟେ ଫୁଡ଼୍, ଆଉ ଗୋଟେ ଫ୍ୟାମିଲି ପ୍ୟାକ୍ର ବିରିୟାନୀ ଫୁଲ୍ ଅର୍ଡ଼ର କରାହେବ, ତା ସହିତ ସୁପ୍ ଅର୍ଡ଼ର କରାହେବ।
ଖାଇ ଆସ।
ଏବେ ଷ୍ଟାର୍ଟର ଆଇଟମ୍ ଅର୍ଡ଼ର କରିଥିଲୁ, ସେଟା ସୁପ୍ଟା ଆସିଛି ଏବେ।
ଗୋଟିଏ ମାନେ ରିପିଟେଡ୍ ରେସ୍ରୁ ଦେଖିଛି। ଭାବେ ତାକୁ ତା ତା ବୟଫ୍ରେଣ୍ଡ ଗୋଟେ ଏମିତି ଅଛି ଯିଏ
ହାତଟା କାଟିବି? ସୁପ୍ ଆସିଛି। ଭୂପେଶ, ଟେଷ୍ଟ କର ଟିକେ।
ଏଚଆର ମାନଙ୍କର ଦରମା ବହୁତ କମ୍ ଥାଏ, ମୁଁ ଶୁଣିଛି।
ଭୂପେଶ, ଟିକେ ଟେଷ୍ଟ କର। ସିଏ ଖାଲି HR HR ହେଲା।
ଠାରୁ ଏଚଆର ମାନଙ୍କର ସାଲାରୀ
ବହୁତ କମ୍ ଥାଏ। କେମିତି ହେଇଛି କର, ଟେଷ୍ଟ କର।
ଭଲ ଅଛି।
ଠିକ୍ ଅଛି, ଠିକ୍ ଠାକ୍ ଅଛି। ସେ ତ କହୁଛି ଠିକ୍ ଠାକ୍ ଅଛି, ମୁଁ ଖାଇଲେ ଜଣା ପଡ଼ିବ ଆଉ।
ତୁ ସେଇଟା ତ ପ୍ରଥମରୁ କରିପାରିଥାନ୍ତୁ।
ଲେମ୍ବୁ ଟିକେ ମାରିକି।
ଟମ୍ ଯେତେବେଳେ କହିଲା, ଟିକେ ପକେଇଦବ।
ଲେମ୍ବୁ ନିଏ ଦେଇନାହାନ୍ତି ସଲ୍ଟ। ସୁପ୍ ଖାଇବାର ଯୋଉ ଜିନିଷ ଗୁଡ଼ା ଦେଇନାହାନ୍ତି।
ପୁରା ଟେଷ୍ଟି ଅଛି। ସୁପ୍ଟା ଖାଇସାରିଲା ପରେ ତାପରେ କ'ଣ ଚିକେନ୍ ଗୋଟେ ମୁଗୁରାଇ ଫୁଗୁରାଇ କ'ଣ ଗୋଟେ ଅର୍ଡ଼ର ହେଇଛି, ସେଇଟା ଆସୁ ଦେଖିବା। ଆଉ କ'ଣ ଚିକେନ୍ ଏଇଟା? କ'ଣ ଚିକେନ୍ କ'ଣ?
ଏଇଟା ଆଫଗାନି।
ତା କ'ଣ ଆଫଗାନି ଚିକେନ୍, ଖାଇନି ଜଣା ପଡ଼ିବ ଆଉ।
ଭଲ ଲାଗୁନି?
ସ୍ପୁନ୍ ତ ଦେଇନି ନା।
ଏ ପିତା ପିତା ଲାଗୁଛି କୋବି ଗୁଡ଼ା, ତାକୁ ଭିନେଗାର
କୋବି ଚିକେନ୍ ନେକୁଟା କେମିତି ଲାଗୁଛି? ଚିକେନ୍ ପୁରା ସଫ୍ଟ ହେଇଛି। ବୋନ୍ କଣ ଗରମ ପଡ଼ିବ?
କମ୍ ଦେଲାନି, ମୁଁ ଲାଷ୍ଟକୁ ବାଧ୍ୟ ହେଇକି।
ଚଳିବ, ଭଲ ଟେଷ୍ଟ। ଏଟା ବିରିୟାନୀ ପାଇଁ ଦେଇଛି। ଏଟା ହେଲା ଖାଲି ବିରିୟାନୀ ବାକି ରହିଲା। ବିରିୟାନୀ କେତେବେଳେ ଆସିବ? ମେନ୍ ହେଲା ବିରିୟାନୀ, ମେନ୍ ଆଇଟମ୍ ହେଲା ବିରିୟାନୀ। ବିରିୟାନୀ ଅପେକ୍ଷା କରିଛୁ ଆଉ। ବିରିୟାନୀ ଆସିଗଲା, ଦେଖିବା କେମିତି କ'ଣ ଟେଷ୍ଟ ଅଛି ଆଉ। ଭଲ ଟେଷ୍ଟ ହେଇଥିବ।
బాగుంది।
ବଢ଼ିଆ ହେଇଛି।
ଖାଇସାରିଲଣି କି?
ଭାଇ, ଲକି ବିରିୟାନୀ ବି ପୁରା ବୋବାଲ ଭାଇ।
ପାରାଡାଇସ୍ ଟୁ ବି ବେଟର।
ପାରାଡାଇସ୍ ବି ବେଟର, ପୁରା ସୁପର। ଚିକେନ୍ ବି ଟିକେ ଠିକ୍ ଠାକ୍ ଅଛି, ପୁରା ସିଝି ସବୁ। ଲେମ୍ବୁ ଟିକେ ଚିପୁଡ଼ିଦବ।
ଖାଅ।
ଚଟଣିଟା ବଢ଼ିଆ ଅଛି, ସବୁ ପୁରା ମସ୍ତ ଅଛି। ବିରିୟାନୀଟା ଖାଇସାର, ନେକ୍ସଟ ପ୍ରୋସେସ୍ କ'ଣ ଜଣା ପଡ଼ିବ ଆଉ।
ରୋଷେଇ କରୁଛ ନା ନେକ୍ସଟ?
ଆଉ ବିରିୟାନୀ ସରିଲା ପରେ ମଟନ୍ ଅର୍ଡ଼ର କରିଥିଲୁ, ମଟନ୍ ଆସି ପହଞ୍ଚିଗଲା। ବହୁତ ଦିନ ପରେ ମଟନ୍। ଦେଖିବା କେମିତି ହେଇଛି ଆଉ। ପୁରା ପୁରା ମସ୍ତ, ପୁରା ସିଝି ହେଇଛି ପୁରା। ବଢ଼ିଆ ଅଛି ପୁରା ଟେଷ୍ଟ, ସବୁ ଖାଇବାର ଟେଷ୍ଟ। ତ ଯେତେବେଳେ ଏବେ ଖାଇବା ହବ ଏଇଠି, ଦୂର ବାଟ କିନ୍ତୁ ଏଇଠିକି ଆସିବ।
ସାଦା ଯିବା, ସାଦା ସାଦା ଯିବା କଥା।
ତାପରେ ତୋ ସାର୍ କହୁଛନ୍ତି ସାଦା ହୋଟେଲ, ଦେଖିବା।
ସାଦା ହୋଟେଲ, ସାଦା ସାଦା ସାଦା।
ହଁ, ସାଦା ହୋଟେଲ ଯିବା ପାଇଁ କହୁଛନ୍ତି, ଦେଖିବା ସେଠି କେମିତି କ'ଣ ଆଉ। କିନ୍ତୁ ଆଜି ପୁରା ଖାଇବାର ପୁରା ମଜା ଆସିଗଲା। ବିରିୟାନୀ ସାଙ୍ଗକୁ ପୁରା ମଟନ୍ ଉଡ଼ିଲା ପୁରା। ଖାଇସାରୁ, ଖାଇସାରିଲା ପରେ ଦେଖିବା ପୁଣି।
ସେ ନାନ ଫାନ ଖାଇବା ଖାଅ।
ଖାଇବାଟା ପୁରା ଏତେ ଜୋର ଲୋଡ଼ ଉପରେ ହେଲା, ଦେଖିନି ଥଣ୍ଡା ନ ପିନା ଆଉ ବାଟ ନାହିଁ। କାଲି ସକାଳୁ ଉଠିକି ଆଉ ଯାଇ ହେବନି ଅଫିସ୍। ସେଇଥିପାଇଁ ବାଟରୁ ମୁଁ କହିଲି ଯାହା ହଉ ଗୋଟେ ଥଣ୍ଡାଟା ନେଇକି ଯିବା। ଲାଷ୍ଟ ଶେଷ କରିବା ପୂର୍ବରୁ ଥଣ୍ଡା ଉପରେ କରି ଶେଷ କରିବା। ଠାକୁରଙ୍କ ଦୟାରୁ ଥଣ୍ଡା ଆଜି ପିଉଛୁ, କାଲି ମୋତେ ଥଣ୍ଡା ନ ହଉ। ଯଦି ଥଣ୍ଡା ହେଲା ପୁଣି ସଇଲା ଦିନ ବେକାର। ଗଡ଼େଇବା ପିଏ ଗଡ଼େଇବା। ଆରେ ଆରେ ଆରେ, ପରିସ୍ରା କଲା କି କ'ଣ? ଗୋଟେ ପରିସ୍ରା କରୁଛି, ମୁଁ ସେ ବୋଟଲ ପିଇବି ଆଉ। ପରିସ୍ରା କରୁଛି, ଇଏ ଗ୍ଲାସ ବି କେମିତି ପରିସ୍ରା କରି ମୁଁ ଜାଣିନି। ତାର ଆଜି ଗୋଟେ ଖୁସି ହେଇଛି ଆଉ।
ଆଉ ଗୋଟେ ଗ୍ଲାସ୍।
ନା ନା, ଆଉ ତଳେ ଟିକେ ରହିଲା, ତଳଟା ଟିକେ ମାରିଦେ ଆଗ। ଓ ପୁରା ଠିକ୍।
ବି ଠିକ୍ଠାକ୍ ଅଛି। ଆଜିର ଛୋଟ ବର୍ଥଡେ ସେଲିବ୍ରେସନ୍ ଆପଣମାନଙ୍କୁ କେମିତି ଲାଗିଲା ଭାଇମାନେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମ ଛୋଟ ଡିନର ପାର୍ଟିଟା ବି କେମିତି ଲାଗିଲା, ଆପଣମାନେ ବି କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ କ'ଣ କହିବି, ଏତିକି ତ। Bye bye.